Hello everyone, welcome to SS Odia Tutorial. ଆଜି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି 2020ର ପିଜି ଏଣ୍ଟ୍ରାନ୍ସ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆଜି ତା'ର ଏକ୍ଜାମ୍ ହେଇଛି। କ'ଣ ଆସିଛି ପ୍ରଶ୍ନ, ସେସବୁ ଆଜି ଆମେ ଆଲୋଚନା କରିବା। 100ଟି ପ୍ରଶ୍ନ ଆସୁଛି, 75ଟି ପ୍ରଶ୍ନ ଓଡ଼ିଆରୁ ରହିଛି। ଆପଣମାନେ ତ ଜାଣନ୍ତି କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ଜଣେ ସବସ୍କ୍ରାଇବର ଏ ପିଡିଏଫ୍ଟି ସେଣ୍ଡ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆରେ ସଂଯୁକ୍ତ ସ୍ୱରର ସଂଖ୍ୟା କେତେ? ଅପସନ୍ ଅଛି ଏ 2, 4, 6, 8। ଓଡ଼ିଆରେ ସଂଯୁକ୍ତ ସ୍ୱରର ସଂଖ୍ୟା ହେଉଛି 2। କ'ଣ କ'ଣ? ଐ ଓ ଔ। ଐ ଔ, ଏ ଯେଉଁ ଦୁଇଟି ରହିଛି, ଇଏ ହେଉଛି ସଂଯୁକ୍ତ ସ୍ୱର। ଏହି ସଂଯୁକ୍ତ ସ୍ୱରକୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ, ସନ୍ଧ୍ୟକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳଙ୍କ ଉଦୟଗିରିର ଶିଳାଲେଖଟି କେଉଁ ଲିପିରେ ଉତ୍କୀର୍ଣ୍ଣ ହୋଇଛି? ଅପସନ୍ ଅଛି ବ୍ରାହ୍ମୀ ଲିପି, କଳିଙ୍ଗ ଲିପି, ଗୁପ୍ତ ଲିପି, ଖରୋଷ୍ଠୀ। ଖାରବେଳଙ୍କ ଯେଉଁ ଉଦୟଗିରିର ଶିଳାଲେଖଟି ରହିଛି, ତାହା ବ୍ରାହ୍ମୀ ଲିପିରେ ଉତ୍କୀର୍ଣ୍ଣ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ହ ଧ୍ୱନିଟି କେଉଁଠାରୁ ସୃଷ୍ଟି ହୋଇଥାଏ? ଅପସନ୍ ଅଛି ମୂର୍ଦ୍ଧା, ତାଲବ୍ୟ, କଣ୍ଠ୍ୟ, କାକଲ୍ୟ। ହ ଧ୍ୱନିଟି କାକଲ୍ୟଠାରୁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଲିଙ୍ଗୁଇଷ୍ଟିକ୍ସ କହିଲେ କାହାକୁ ବୁଝାଯାଏ? ଅପସନ୍ ଅଛି ଧ୍ୱନି ବିଜ୍ଞାନ, ଭାଷା ବିଜ୍ଞାନ, ବାକ୍ୟ ବିଜ୍ଞାନ, ରୂପତତ୍ତ୍ୱ। ଲିଙ୍ଗୁଇଷ୍ଟିକ୍ କହିଲେ ଭାଷା ବିଜ୍ଞାନକୁ ବୁଝାଯାଏ। ନେକ୍ସଟ କ୍ୱେଶ୍ଚିନ୍, ୟ ଧ୍ୱନିଟି କେଉଁଠାରୁ ଉଚ୍ଚାରିତ ହୋଇଥାଏ? ଅପସନ୍ ଅଛି ଓଷ୍ଠ, ଦନ୍ତ, କୋମଳ ତାଳୁ, କଠିନ ତାଳୁ। ୟ ଯେଉଁ ଧ୍ୱନିଟି ରହିଛି, ଏହା କୋମଳ ତାଳୁରୁ ଉଚ୍ଚାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଙ୍କଜ ଏ ଯେଉଁ ଶବ୍ଦଟି ରହିଛି କାହାର ନିଦର୍ଶନ? ଅପସନ୍ ଅଛି ଅର୍ଥ ସମ୍ପ୍ରସାରଣ, ଅର୍ଥ ସଂକ୍ରମଣ, ଅର୍ଥ ସଂକୋଚନ, ଅର୍ଥ ଅବନମନ। ପଙ୍କରୁ ଜାତ ପଙ୍କଜ, ଏହା ହେଉଛି ଅର୍ଥ ସମ୍ପ୍ରସାରଣ। ନେକ୍ସଟ କ୍ୱେଶ୍ଚିନ୍, କାରକ କେତେ ପ୍ରକାର? ଅପସନ୍ ଅଛି ଏ 2, ବି 4, ସି 6, ଡି 8। କାରକ ହେଉଛି 6 ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣ କାରକ, ନିମିତ୍ତ କାରକ, ଅପାଦାନ କାରକ, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ଅପସନ୍ ଅଛି ବିଭକ୍ତି, ତଦ୍ଧିତ, କୃଦନ୍ତ ଆଉ ସମାସ। ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ, ତାହା କୃଦନ୍ତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ବିଭକ୍ତି କେତେ ପ୍ରକାର? 5 ପ୍ରକାର, 6 ପ୍ରକାର, 7 ପ୍ରକାର, 8 ପ୍ରକାର। ସାଧାରଣତଃ ବିଭକ୍ତି ହେଉଛି 7 ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ସହଜ ସହଜ ପ୍ରଶ୍ନ ଆସିଛି, ସେଥିପାଇଁ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ କେବେ ପ୍ରିପେୟାର ହେଉଛନ୍ତି, ବେଶୀ ୱରିଡ଼ ହୁଅନ୍ତିନି, କାହିଁକିନା ସହଜ ପ୍ରଶ୍ନ ଆସୁଛି, ଆପଣମାନେ ଇଜିଲି କ୍ୱାଲିଫାଏ କରିଯିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚାରଣ ଦୃଷ୍ଟିରୁ ର କେଉଁ ଧ୍ୱନିର ଅନ୍ତର୍ଗତ ଅଟେ? ଅପସନ୍ ଅଛି ଉତ୍କ୍ଷିପ୍ତ, ଲୋଡ଼ିତ, ଅର୍ଦ୍ଧସ୍ୱର, ସଂଘର୍ଷୀ। ଉଚ୍ଚାରଣ ଦୃଷ୍ଟିରୁ ର ଲୋଡ଼ିତ ଧ୍ୱନିର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫଟାହାଣ୍ଡି କେଉଁ ସମାସ ଅଟେ? ଅପସନ୍ ଅଛି କର୍ମଧାରୟ, ଅଲୁକ, ବହୁବ୍ରୀହି, ତତ୍ପୁରୁଷ। ଫଟାହାଣ୍ଡି ଏହା ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? ଯେତେବେଳେ ଏକାଧିକ ପଦ ମିଳିତ ହୋଇ ଏକକୁ କ'ଣ ନା ଏକ ବସ୍ତୁକୁ, ଏକ ବ୍ୟକ୍ତିକୁ ବା ଯେକୌଣସି ଏକକୁ ବୁଝାଇଲେ ତାହାକୁ କର୍ମଧାରୟ ସମାସ କୁହାଯାଏ। ଏଠାରେ ଫଟା ଆଉ ହାଣ୍ଡି ଯେଉଁ ଦୁଇଟି ପଦ ମିଳିତ ହୋଇକି ଗୋଟିଏ ବସ୍ତୁକୁ ବୁଝାଯାଇଛି, ସେଥିପାଇଁ ଏହା ହେଉଛି କର୍ମଧାରୟ ସମାସ।
ନେକ୍ସଟ କ୍ୱେଶ୍ଚିନ୍, ମୁଢ଼ି ଉଖୁଡ଼ା କେଉଁ ସମାସ ଅଟେ? ଅପସନ୍ ଅଛି କର୍ମଧାରୟ, ଅଲୁକ, ବହୁବ୍ରୀହି, ଦ୍ୱନ୍ଦ୍ୱ। ମୁଢ଼ି ଉଖୁଡ଼ା ଏହା ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସର ସଂଜ୍ଞା କ'ଣ ନା, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ମୁଢ଼ି ଗୋଟିଏ ଅର୍ଥ ପ୍ରକାଶ କରୁଛି, ଉଖୁଡ଼ା କହିଲେ ଅନ୍ୟ ଅର୍ଥ। ଯେତେବେଳେ ସମସ୍ୟମାନ ପଦର କ'ଣ ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗଛ ପାଚିଲା କେଉଁ ସମାସର ଅନ୍ତର୍ଗତ? ଅପସନ୍ ଅଛି ଚତୁର୍ଥୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ନେକ୍ସଟ ଅଛି ତୃତୀୟା ତତ୍ପୁରୁଷ ସମାସ। ଗଛ ପାଚିଲା ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଗଛ, ଗଛର ପାଚିଲା, ର ଯେଉଁ କୁହାଯାଇଛି ସେଥିପାଇଁ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍, ସପ୍ତାହ କେଉଁ ସମାସ? ଅପସନ୍ ଅଛି ସମାହାର ଦିଗୁ, ସଂଜ୍ଞାବାଚକ ଦିଗୁ, ଉତ୍ତରପଦ ଦିଗୁ, ତଦ୍ଧିତାର୍ଥ ଦିଗୁ। ସପ୍ତାହ ଏହା ହେଉଛି ସମାହାର ଦିଗୁ। ନେକ୍ସଟ କ୍ୱେଶ୍ଚିନ୍, ଏଣ୍ଡୁରି ଏ ଯେଉଁ ଶବ୍ଦଟି ରହିଛି ମୂଳତଃ କେଉଁ ଭାଷାରୁ ଗୃହୀତ ହୋଇଛି? ଅପସନ୍ ଅଛି ତେଲୁଗୁ, କନ୍ନଡ଼, ତାମିଲ, ମାଲାୟାଲମ। ଏଣ୍ଡୁରି ଶବ୍ଦଟି ତାମିଲ ଭାଷାରୁ ଗୃହୀତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁକ ଏ ଶବ୍ଦଟି ମୂଳତଃ କେଉଁ ଭାଷାରୁ ଆସିଛି? ଅପସନ୍ ଅଛି ପର୍ତ୍ତୁଗୀଜ, ପାର୍ସୀ, ଫରାସୀ, ତୁର୍କୀ। ବନ୍ଧୁକ ଶବ୍ଦଟି ଫରାସୀ ଭାଷାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହା କେଉଁ ଅଳଙ୍କାର? ଅପସନ୍ ରହିଛି ଉତ୍ପ୍ରେକ୍ଷା, ଅନୁପ୍ରାସ, ଉପମା, ରୂପକ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହା ହେଉଛି ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧେନ୍ଦୁ ଲଲାଟ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି, ଏହା କେଉଁ ଅଳଙ୍କାର? ଅପସନ୍ ଅଛି ଅପହ୍ନୁତି, ଅନୁପ୍ରାସ, ଭ୍ରାନ୍ତିମାନ, ବ୍ୟତିରେକ। ଏହା ହେଉଛି ଭ୍ରାନ୍ତିମାନ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର? ଅପସନ୍ ଅଛି ଯମକ, ଅନୁପ୍ରାସ, ଉପମା, ଶ୍ଳେଷ। ଏହା ହେଉଛି ଶ୍ଳେଷ ଅଳଙ୍କାରର। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ଗୋପନାରୀ, ଏହା କେଉଁ ବାଣୀ ବା ବୃତ୍ତରେ ଲିଖିତ ହୋଇଛି? ଅପସନ୍ ଅଛି ଚୋଖୀ, ଗୁଜ୍ଜରୀ, ବିଭାସ କେଦାର, ରସକୁଲ୍ୟା। ଏ ଯେଉଁ କବିତାଂଶଟି ରହିଛି ଏହା ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତରେ ଲିଖିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି, ଏହା କେଉଁ ଅଳଙ୍କାରରେ ଲିଖିତ? ଅପସନ୍ ଅଛି ବ୍ୟାଜସ୍ତୁତି, ଅସଙ୍ଗତି, ସଂସୃଷ୍ଟି, ପ୍ରତୀପ। ଏ ଯେଉଁ କବିତାଂଶଟି ରହିଛି ଏହା ହେଉଛି ବ୍ୟାଜସ୍ତୁତି ଅଳଙ୍କାରରେ ଲିଖିତ। ବ୍ୟାଜ ଅର୍ଥ ଛଳ ବା କପଟ। ଯଦି ନିନ୍ଦା ଛଳରେ ସ୍ତୁତି କରାଯାଏ କିମ୍ବା ସ୍ତୁତି ଛଳରେ ନିନ୍ଦା କରାଯାଏ, ସେଥିରେ କ'ଣ ହୁଏ? ବ୍ୟାଜସ୍ତୁତି ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଏହା କେଉଁ ଛନ୍ଦରେ ଲିଖିତ ହୋଇଛି? ଅପସନ୍ ଅଛି ଭୂପାଳ, ରାମକେରି, ଚକ୍ରକେଳି, କଳହଂସ କେଦାର। ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାବହି ମୋର ଗୁହାରି, ଏହା ଚକ୍ରକେଳି ଛନ୍ଦରେ ଲିଖିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦଟି ଠିକ୍ ଅଟେ? ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ହର୍ଷଉ ଅଛି, ଦୀର୍ଘ ଅଛି ପୂଜ୍ୟସ୍ପଦ। ସଠିକ୍ ହେଉଛି ପୂଜ୍ୟସ୍ପଦ। ପରବର୍ତ୍ତୀ ପ୍ରଶ୍ନ, ରାମଲୀଳା କେଉଁ ସମୟରେ ପାଳିତ ହୁଏ? ଅପସନ୍ ଦେଇଛି ପୌଷ ଶୁକ୍ଳ ପଞ୍ଚମୀ, ବୈଶାଖ ପୂର୍ଣ୍ଣିମା, ଚୈତ୍ର ଶୁକ୍ଳ ନବମୀ, ଆଷାଢ଼ ଶୁକ୍ଳ ଦ୍ୱାଦଶୀ। ରାମଲୀଳା ପୌଷ ଶୁକ୍ଳ ପଞ୍ଚମୀରେ ପାଳିତ ହୁଏ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳ ଛତର ଯାତ୍ରା ପାଇଁ ବିଖ୍ୟାତ ଅଟେ? ଅପସନ୍ ରହିଛି ସମ୍ବଲପୁର, ବରଗଡ଼, ଦଶପଲ୍ଲା, କଳାହାଣ୍ଡି। ଛତର ଯାତ୍ରା କଳାହାଣ୍ଡି ଜିଲ୍ଲାରେ ପ୍ରଖ୍ୟାତ। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ା ପର୍ବ ବିଶେଷତଃ କେଉଁ ଅଞ୍ଚଳରେ ବିଶେଷ ଲୋକପ୍ରିୟତା ଲାଭ କରିଛି? ଅପସନ୍ ଅଛି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ। ଉଡ଼ା ପର୍ବ ଏହା ମୟୂରଭଞ୍ଜ ଅଞ୍ଚଳରେ ବିଶେଷ ଲୋକପ୍ରିୟତା ଲାଭ କରିଛି। ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣର ସ୍ରଷ୍ଟା କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସାରଳା ଦାସ, ବଳରାମ ଦାସ। ବିଲଙ୍କା ରାମାୟଣର ସ୍ରଷ୍ଟା ହେଉଛନ୍ତି ଆଦିକବି ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରକାବ୍ୟ ବନ୍ଧୋଦୟର କବି କିଏ? ଅପସନ୍ ଅଛି ମାର୍କଣ୍ଡ ଦାସ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ସାଲବେଗ। ଚିତ୍ରକାବ୍ୟ ବନ୍ଧୋଦୟର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କଳ୍ପଲତାର କବି କିଏ? ଅପସନ୍ ଅଛି ଏ ଅର୍ଜୁନ ଦାସ, ବି ଦୀନକୃଷ୍ଣ ଦାସ, ସି ଅଭିମନ୍ୟୁ ସାମନ୍ତ ସିଂହାର, ଡି ଉପେନ୍ଦ୍ର ଭଞ୍ଜ। କଳ୍ପଲତାର କବି ହେଉଛନ୍ତି ଅର୍ଜୁନ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଜଗମୋହନ ରାମାୟଣର ସ୍ରଷ୍ଟା କିଏ? ଅପସନ୍ ଅଛି ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଜଗମୋହନ ରାମାୟଣର ସ୍ରଷ୍ଟା ହେଉଛନ୍ତି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍, ସ୍ତୁତି ଚିନ୍ତାମଣିର କବି କିଏ? ଅପସନ୍ ଦେଇଛି, ସରି, ଅପସନ୍ ଅଛି ଭୀମ ଭୋଇ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳଦେବ ରଥ। ସ୍ତୁତି ଚିନ୍ତାମଣିର କବି ହେଉଛନ୍ତି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍, ଗୋପୀଚନ୍ଦନର କବି କିଏ? ଅପସନ୍ ଅଛି ଚାନ୍ଦ ଦାସ, ଦୀନକୃଷ୍ଣ ଦାସ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ। ଗୋପୀଚନ୍ଦନର କବି ହେଉଛନ୍ତି ବିଷ୍ଣୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଚଉତିଶାର କବି କିଏ? ଅପସନ୍ ଅଛି ଦିବାକର ଦାସ, ଉଦ୍ଧବ ଦାସ, ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ। ଏ ଯେଉଁ କବିତାଂଶ ରହିଛି, ଏହା ହେଉଛି କଳା କଳେବର ଚଉତିଶା ଭକ୍ତଚରଣ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ଲେଖକ ଅଟନ୍ତି? ଅପସନ୍ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି, ପଠାଣି ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟର ପୁସ୍ତକର ଲେଖକ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକାର ସମ୍ପାଦକ କିଏ? ଅପସନ୍ ଅଛି ଗୌରୀଶଙ୍କର ରାୟ, ମଧୁସୂଦନ ରାଓ, ରେବା ରାୟ, ବିଶ୍ୱନାଥ କର। ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଏହା ହେଉଛି ପ୍ରଥମ ସାପ୍ତାହିକ ଭାବରେ 1866ରେ ଉତ୍କଳ ଦୀପିକା ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭୁଲ ଦର୍ଶାଅ? ଅପସନ୍ ଅଛି ମାମୁଁ ଫକୀରମୋହନ ସେନାପତି, ସଠିକ୍ ଅଛି। ବାଲିରାଜା କାହ୍ନୁଚରଣ ମହାନ୍ତି, ଏହା ମଧ୍ୟ ସଠିକ୍ ଅଛି। ଶିଳାପଦ୍ମ ପ୍ରତିଭା ରାୟ, ଏହା ମଧ୍ୟ ସଠିକ୍ ଅଛି। ଚରୁଚୀବର ଓ ଚର୍ଯ୍ୟା ହୃଷିକେଶ ପଣ୍ଡା, ଏହା ଭୁଲ ଅଛି। ଚରୁଚୀବର ଓ ଚର୍ଯ୍ୟା ପ୍ରଦୀପ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭୁଲ ଦର୍ଶାଅ? ପ୍ରଣୟବଲ୍ଲରୀ ଗଙ୍ଗାଧର ମେହେର, ଏହା ସଠିକ୍ ଅଛି। ଦରବାର ରାଧାନାଥ ରାୟ, ଏହା ମଧ୍ୟ ସଠିକ୍। ଶର୍ମିଷ୍ଠା ନନ୍ଦକିଶୋର ବଳ, ଏହା ସଠିକ୍ ଅଛି। କୋଣାର୍କେ ଗୋପବନ୍ଧୁ ଦାସ, ଏହା ଭୁଲ ଅଛି। କୋଣାର୍କେ ହେଉଛି ନୀଳକଣ୍ଠ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଅଛି 1866, 1877, 1897, 1902। ଉତ୍କଳ ସାହିତ୍ୟ ପତ୍ରିକା 1897ରେ ପ୍ରକାଶ ପାଇଥିଲା। ପ୍ରଥମ ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ସାହିତ୍ୟ ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥାଏ? ଅପସନ୍ ଅଛି ପ୍ରଜାତନ୍ତ୍ର ପ୍ରଚାର ସମିତି, ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଗବେଷଣା ପରିଷଦ। କୋଣାର୍କ ସାହିତ୍ୟ ପତ୍ରିକା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଥମେ ଚର୍ଯ୍ୟା ସାହିତ୍ୟକୁ କିଏ ଲୋକଲୋଚନକୁ ଆଣିଥିଲେ? ଅପସନ୍ ଅଛି କରୁଣାକର କର, ହରପ୍ରସାଦ ଶାସ୍ତ୍ରୀ, ରାହୁଳ ସାଙ୍କୃତ୍ୟାୟନ, ଖଗେଶ୍ୱର ମହାପାତ୍ର।
ଭାରତରେ ପ୍ରଥମେ ଚର୍ଯ୍ୟା ସାହିତ୍ୟକୁ ହରପ୍ରସାଦ ଶାସ୍ତ୍ରୀ 1907ରେ ନେପାଳରୁ ଉଦ୍ଧାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତି ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ପରଜା, ଅମୃତର ସନ୍ତାନ, ଦାନାପାଣି, ଦାଦି ବୁଢ଼ା। ଗୋପୀନାଥ ମହାନ୍ତି ତାଙ୍କର ଅମୃତର ସନ୍ତାନ ଉପନ୍ୟାସ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ କବି ଆହ୍ନିକ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ବୈକୁଣ୍ଠନାଥ ପଟ୍ଟନାୟକ, ସଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ନେକ୍ସଟ ଅଛି ଜଗନ୍ନାଥ ପ୍ରସାଦ ଦାସ। ଆହ୍ନିକ କବିତା ଗ୍ରନ୍ଥ ପାଇଁ ଜଗନ୍ନାଥ ପ୍ରସାଦ ଦାସ 1991ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଜ୍ଞାନମଣ୍ଡଳ ଗ୍ରନ୍ଥର ପ୍ରଣେତା କିଏ? ଅପସନ୍ ଅଛି ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ବିନୋଦ କାନୁନଗୋ, ଚିତ୍ତରଞ୍ଜନ ଦାସ। ଓଡ଼ିଆ ଜ୍ଞାନମଣ୍ଡଳ ଗ୍ରନ୍ଥର ପ୍ରଣେତା ହେଉଛନ୍ତି ବିନୋଦ କାନୁନଗୋ। ନେକ୍ସଟ କ୍ୱେଶ୍ଚିନ୍, ମନୋରଞ୍ଜନ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଅଛି ମୋ ଜୀବନ ସ୍ମୃତି, ଉତ୍ତର କକ୍ଷ, ସ୍ମୃତି ସଂଳାପ, ଘାସ ଫୁଲର ନିଜ କଥା। ମନୋରଞ୍ଜନ ଦାସଙ୍କ ଆତ୍ମଜୀବନୀ ହେଉଛି ମୋ ଜୀବନ ସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂହ କେଉଁ ବିଷୟରେ ଗବେଷଣା କରି ଡକ୍ଟରେଟ୍ ଲାଭ କରିଥିଲେ? ଅପସନ୍ ଅଛି ସାରଳା ଦାସ ଓ ଚସର, ମଧୁସୂଦନ ଓ ରବୀନ୍ଦ୍ରନାଥ, ଫକୀରମୋହନ ଓ ଡିକେନ୍ସ, କାଳିଦାସ ଓ ସେକ୍ସପିୟର। ମାୟାଧର ମାନସିଂହ କାଳିଦାସ ଓ ସେକ୍ସପିୟର ବିଷୟରେ ଗବେଷଣା କରି ଡରହାମ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆନସାରୀ ଚାଚା ଗଳ୍ପର ଗାଳ୍ପିକ କିଏ? ଅପସନ୍ ଅଛି ମହାପାତ୍ର ନୀଳମଣି ସାହୁ, ଗୋଦାବରୀଶ ମହାପାତ୍ର, ଭୁବନେଶ୍ୱର ବେହେରା, ନିତ୍ୟାନନ୍ଦ ମହାପାତ୍ର। ଆନସାରୀ ଚାଚା ଗଳ୍ପର ଗାଳ୍ପିକ ହେଉଛନ୍ତି ଭୁବନେଶ୍ୱର ବେହେରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ଭାବେ କେଉଁଟି ଗୃହୀତ ହୋଇଥାଏ? ଅପସନ୍ ଅଛି ଛମାଣ ଆଠଗୁଣ୍ଠ, ବିବାସିନୀ, ପଦ୍ମମାଳୀ, ଭୀମା ଭୂୟାଁ। ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାରଙ୍କର, 1888ରେ ଏହା ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି କୃଷ୍ଣପ୍ରସାଦ ମିଶ୍ର, ସୁରେନ୍ଦ୍ର ମହାନ୍ତି, ବାରିଷ୍ଟର ଗୋବିନ୍ଦ ଦାସ, କିଶୋରୀ ଚରଣ ଦାସ। ଅମାବାସ୍ୟା ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଝଙ୍କାର ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ, ଗୋଦାବରୀଶ ମହାପାତ୍ର। ଝଙ୍କାର ପତ୍ରିକାର ପ୍ରଥମ ସମ୍ପାଦକ ହେଉଛନ୍ତି ହରେକୃଷ୍ଣ ମହତାବ। 1939ରେ, 1949ରେ ଏହା ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, ଧୋବି କେଉଁ ଉପନ୍ୟାସର ନାରୀ ଚରିତ୍ର? ଅପସନ୍ ଅଛି ନୀଳଶୈଳ, ଦାନାପାଣି, ଶାସ୍ତି, ଶକୁନ୍ତଳା। ଧୋବି ହେଉଛି ଶାସ୍ତି ଉପନ୍ୟାସର ନାରୀ ଚରିତ୍ର, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ତଟ ନିରଞ୍ଜନାର ନାଟ୍ୟକାର କିଏ? ଅପସନ୍ ଅଛି ରତ୍ନାକର ଚଇନି, ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର। ତଟ ନିରଞ୍ଜନାର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍, ଛକଡ଼ି କେଉଁ ଉପନ୍ୟାସର ଏକ ମୁଖ୍ୟ ଚରିତ୍ର? ଅପସନ୍ ଅଛି ମାଟିର ମଣିଷ, ଛମାଣ ଆଠଗୁଣ୍ଠ, ମାଟି ମଟାଳ, ପରଜା। ଛକଡ଼ି ହେଉଛି ମାଟି ମଟାଳ ଉପନ୍ୟାସର, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ହେଉଛି ମାଟି ମଟାଳ। ସରି, ଏଇଟା ମୁଁ ଭୁଲ କହିଦେଲି। ଛକଡ଼ି କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଏହା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି ଛକଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଦିଗନ୍ତର ଆକାଶ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଅପସନ୍ ଅଛି ପ୍ରତିଭା ରାୟ, କୁଞ୍ଜବିହାରୀ ଦାସ, ଭୁବନେଶ୍ୱର ବେହେରା, ପ୍ରତିଭା ଶତପଥୀ। ଦୁଇ ଦିଗନ୍ତର ଆକାଶ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଥିବା କେଉଁ ଉତ୍ତର ଭୁଲ ଅଟେ? ନୀଳମାଷ୍ଟରାଣୀ ଗୋଦାବରୀଶ ମହାପାତ୍ର, ଏହା ସଠିକ୍ ଅଛି। କଳିଙ୍ଗ ଶିଳ୍ପୀ ରାଜକିଶୋର ରାୟ, ଏହା ମଧ୍ୟ ସଠିକ୍। ଭଙ୍ଗା ଖେଳନା କିଶୋରୀ ଚରଣ ଦାସ, ଏହା ମଧ୍ୟ ସଠିକ୍।
ନେକ୍ସଟ ରହିଛି ପାଟଦେଇ ପ୍ରତିଭା ରାୟ, ଏହା ଭୁଲ ଅଛି। ପାଟଦେଇ ହେଉଛି ବୀଣାପାଣି ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନ, କୃଷକ ସଙ୍ଗୀତ କେଉଁ କବିଙ୍କ ସୃଷ୍ଟି? ଅପସନ୍ ଅଛି ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ମଧୁସୂଦନ ଦାସ। କୃଷକ ସଙ୍ଗୀତ ଏହା ହେଉଛି ଗଙ୍ଗାଧର ମେହେରଙ୍କ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଶେଷ ତାନ୍ତ୍ରିକର ସନ୍ଧାନରେ ଉପନ୍ୟାସର ଲେଖକ କିଏ? ଇନ୍ଦିରା ଦାସ, ହରପ୍ରସାଦ ଦାସ, ମନୋଜ ଦାସ, ଜଗନ୍ନାଥ ପ୍ରସାଦ ଦାସ। ଶେଷ ତାନ୍ତ୍ରିକର ସନ୍ଧାନରେ ଏହା ହେଉଛି ମନୋଜ ଦାସଙ୍କର ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି? ଗୋପୀନାଥ ମହାନ୍ତି, ଯିଏକି ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି ମାଟିମଟାଳ ଉପନ୍ୟାସ ପାଇଁ 1973ରେ। ସଚ୍ଚିଦାନନ୍ଦ ରାଉତରାୟ କବିତା ପାଇଁ 1986ରେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ଚିତ୍ତରଞ୍ଜନ ଦାସ, ଯିଏକି ଜ୍ଞାନପୀଠ ପୁରସ୍କାର ଲାଭ କରିନାହାନ୍ତି। ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। Next question, God of Small ଥିଙ୍ଗସର ଲେଖିକା କିଏ? ଅପସନ୍ ଅଛି ଅନିତା ଅଗ୍ନିହୋତ୍ରୀ, ତସଲିମା ନାସରିନ, ଶୋଭା ଦେ, ଅରୁନ୍ଧତୀ ରାୟ। ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଲେଖିକା ହେଉଛନ୍ତି ଅରୁନ୍ଧତୀ ରାୟ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲି କେଉଁ ପୁସ୍ତକର ଲୋକପ୍ରିୟ ଚରିତ୍ର? ଅପସନ୍ ଅଛି Tarzan, Man Eater of Kumaon, Jungle Book, Life of Pi. Mowgli ହେଉଛି ଜଙ୍ଗଲ ବୁକ୍ର ଲୋକପ୍ରିୟ ଚରିତ୍ର। ଜଙ୍ଗଲ ବୁକ୍ର ରଚୟିତା ହେଉଛନ୍ତି ରୁଡୟାର୍ଡ କିପଲିଂ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରଂ ସଙ୍ଗୀତଟି କେଉଁ ବଙ୍ଗଳା ଉପନ୍ୟାସରେ ସଂଯୋଗିତ? ଅପସନ୍ ଅଛି ଆନନ୍ଦ ମଠ, ଅରଣ୍ୟରେ ଅଧିକାର, ଶେଷରେ କବିତା, ଦେବଦାସ। ବନ୍ଦେ ମାତରଂ ସଙ୍ଗୀତଟି ଆନନ୍ଦ ମଠ ଉପନ୍ୟାସରେ ସଂଯୋଗିତ। ଆନନ୍ଦ ମଠ ଉପନ୍ୟାସର ରଚୟିତା ହେଉଛନ୍ତି, ଔପନ୍ୟାସିକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନର ଗାଳ୍ପିକଙ୍କ ନାମ କ'ଣ? ଅପସନ୍ ରହିଛି ତରୁଣକାନ୍ତି ମିଶ୍ର, ମହାପାତ୍ର ନୀଳମଣି ସାହୁ, ପୂର୍ଣ୍ଣାନନ୍ଦ ଦାନୀ, ବାମାଚରଣ ମିତ୍ର। ଅଭିଶପ୍ତ ଗାନ୍ଧର୍ବ ଏହା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ରଚନା। ଅଭିଶପ୍ତ ଗାନ୍ଧର୍ବ ପାଇଁ 1983ରେ ଶାରଳା ପୁରସ୍କାର ଲାଭ କରିଥିଲେ ଏବଂ 1984ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସର ସ୍ରଷ୍ଟା କିଏ? ଅପସନ୍ ଅଛି ଶୂଦ୍ରକ, ଭର୍ତ୍ତୃହରି, କାଳିଦାସ, ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ଆର ସ୍ରଷ୍ଟା ହେଉଛନ୍ତି ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍, କାବ୍ୟ ଓ କଳାକାର ସମାଲୋଚନା ପୁସ୍ତକଟି କାହାର? ଅପସନ୍ ଅଛି ପ୍ରସନ୍ନ କୁମାର ମିଶ୍ର, ଚିନ୍ତାମଣି ବେହେରା, ଶ୍ରୀନିବାସ ଉଦ୍ଗାତା, କ୍ଷେତ୍ରବାସୀ ନାୟକ। କାବ୍ୟ ଓ କଳାକାର ସମାଲୋଚନା ପୁସ୍ତକଟି ହେଉଛି ଚିନ୍ତାମଣି ବେହେରାଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଫତୁରାନନ୍ଦ କାହାର ଛଦ୍ମନାମ? ଅପସନ୍ ଅଛି ରାମଚନ୍ଦ୍ର ମିଶ୍ର, ଫକୀରମୋହନ ସେନାପତି, ଅଚ୍ୟୁତାନନ୍ଦ କର, ଗୋପାଳଚନ୍ଦ୍ର ପ୍ରହରାଜ। ଫତୁରାନନ୍ଦ ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ଅପସନ୍ ରହିଛି ପତ୍ର ଓ ପ୍ରତିମା, ବଟୁଆ, ମୋ ନିଶ, ବିବେକୀ। ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ରାଧାନାଥ ରାୟଙ୍କର ବିବେକୀ। 1873ରେ ଉତ୍କଳ ଦର୍ପଣରେ ଏହି ପ୍ରବନ୍ଧଟି ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରନଦୀ କବିତା ସଂକଳନଟି କାହାର? ଅପସନ୍ ଅଛି ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର। ଚିତ୍ରନଦୀ କବିତା ସଂକଳନଟି ହେଉଛି ସୀତାକାନ୍ତ ମହାପାତ୍ରଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ? ଆତ୍ମଜୀବନୀ ନୀଳକଣ୍ଠ ଦାସ ସଠିକ୍। ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତି, ଏହା ମଧ୍ୟ ସଠିକ୍। କୁମ୍ଭାର ଚକ ଦୀନନାଥ ପାଠୀ, ଏହା ସଠିକ୍ ନୁହେଁ। କୁମ୍ଭାର ଚକ ହେଉଛି କାଳୀଚରଣ ପଟ୍ଟନାୟକଙ୍କର। ନେକ୍ସଟ ଅପସନ୍ ଅଛି ନିସଙ୍ଗ ପଦାତିକ ରବି ସିଂ, ଏହା ମଧ୍ୟ ସଠିକ୍ ଅଛି। ତ ଆନ୍ସର୍ ହେଇଯିବ ସି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ରର ସ୍ରଷ୍ଟା କିଏ? ଅପସନ୍ ଅଛି ଗୁଣାଢ୍ୟ, ବିଷ୍ଣୁ ଶର୍ମା, ରାଜଶେଖର, ଅଶ୍ୱଘୋଷ। ପଞ୍ଚତନ୍ତ୍ରର ସ୍ରଷ୍ଟା ହେଉଛନ୍ତି ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ 76ଟି କାହାଣୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକର ଲେଖକ କିଏ? ଅପସନ୍ ଅଛି ଚିନ୍ତାମଣି ମହାନ୍ତି, ଶଶିଭୂଷଣ ରାୟ, ଶ୍ରୀପତି ମିଶ୍ର, ଭୁବନାନନ୍ଦ ଦାସ। ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକର ଲେଖକ ହେଉଛନ୍ତି ଶଶିଭୂଷଣ ରାୟ। ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକର ଲେଖକ କିଏ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ନୀଳାଦ୍ରିଭୂଷଣ ହରିଚନ୍ଦନ, ବୈଷ୍ଣବ ଚରଣ ସାମଲ, ଗିରିବାଳା ମହାନ୍ତି। ସବୁଜରୁ ସାମ୍ପ୍ରତିକ ଏ ସମାଲୋଚନା ପୁସ୍ତକର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ ବୋଲି କିଛି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏହା କେଉଁ କବିଙ୍କ ରଚନା? ଅପସନ୍ ରହିଛି କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭା ଦେବୀ, ମଧୁସୂଦନ ରାଓ, ବୈକୁଣ୍ଠନାଥ ପଟ୍ଟନାୟକ। ଏ ଯେଉଁ କବିତାଂଶ ରହିଛି, କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଯାତ୍ରା ସଙ୍ଗୀତରୁ ଏହି କବିତାଂଶଟି ଗ୍ରହଣ କରାଯାଇଛି। ନେକ୍ସଟ ଅଛି, ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଅଛି 1866 ଉତ୍କଳ ଦୀପିକା, ଏହା ସଠିକ୍ ଅଛି। 1891 ଉତ୍କଳ ପ୍ରଭା, ଏହା ମଧ୍ୟ ସଠିକ୍ ଅଛି। 1873 ଉତ୍କଳ ଦର୍ପଣ, ଏହା ମଧ୍ୟ ସଠିକ୍ ଅଛି। 1905 ମୁକୁର, ଏହା ମଧ୍ୟ ସଠିକ୍ ଅଛି। ତ ଏଥିମଧ୍ୟରେ ଯେତେ ସବୁ ଅପସନ୍ ଦିଆଯାଇଛି ସବୁ ସଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସବୁ ସଠିକ୍ ଅଛି ତ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଯିବ, ବ୍ୟସ୍ତ ହେବାର କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କାବ୍ୟ କୌଶଳ ଗବେଷଣାତ୍ମକ ସମାଲୋଚନା ପୁସ୍ତକଟି କାହାର? ଅପସନ୍ ଅଛି ସୁଦର୍ଶନ ଆଚାର୍ଯ୍ୟ, ଗଗନେନ୍ଦ୍ର ନାଥ ଦାସ, ଗୌରୀ କୁମାର ବ୍ରହ୍ମା, ଗଙ୍ଗାଧର ବଳ। ଓଡ଼ିଆ କାବ୍ୟ କୌଶଳ ଗବେଷଣାତ୍ମକ ସମାଲୋଚନାଟି ହେଉଛି ସୁଦର୍ଶନ ଆଚାର୍ଯ୍ୟଙ୍କର ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ମଣିଷ ଜୀବନୀ ପୁସ୍ତକର ଲେଖକ କିଏ? ଅପସନ୍ ହେଉଛି ଦାସ ବେନହୁର, ଶରତ କୁମାର ମହାନ୍ତି, ଶତ୍ରୁଘ୍ନନାଥ ପାବକ କାନୁନଗୋ। ଗାନ୍ଧୀ ମଣିଷ ଏ ଜୀବନୀ ପୁସ୍ତକର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଶେଷ ପ୍ରଶ୍ନ, ଶାସ୍ତ୍ରୀୟ ଭାଷା ତାଲିକାରେ ଓଡ଼ିଆ ଭାଷାର ସ୍ଥାନ କେଉଁଟି? ଅପସନ୍ ଅଛି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଶାସ୍ତ୍ରୀୟ ଭାଷା ତାଲିକାରେ ଓଡ଼ିଆ ଭାଷାର ସ୍ଥାନ ହେଉଛି ଷଷ୍ଠ। ଇଏ ଥିଲା ଆଜିର ସେଣ୍ଟ୍ରାଲ ୟୁନିଭର୍ସିଟି 2020ର ପିଜି ଏଣ୍ଟ୍ରାନ୍ସର ପ୍ରଶ୍ନ, ଯାହାକି ଆଜି ଆମେ ଆଲୋଚନା କଲେ। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସିପିଇଟିର, ସେମାନଙ୍କୁ ଅଲ୍ the best, exam ଭଲ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.